ଆଜି ଗୋଟିଏ ଦିନରେ ସୁନା ଦର ୧୮୫୦ ଟଙ୍କା ବୃଦ୍ଧି ପାଇବା ସହିତ ୨୨ କ୍ୟାରେଟ୍ ସୁନା ୧୦ ଗ୍ରାମ ପିଛା ଦର ୯୫,୦୦୦ ଟଙ୍କା ପାର କରିଛି। ଏଣିକି ଆଉ ସୁନାରେ ମାରିହେବନି ହାତ। ଲଗାତାର ସୁନା ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବଢ଼ାଇଛି ଚିନ୍ତା। ଆଜି ଗୋଟିଏ ଦିନରେ ସୁନା ଦର ୧୮୫୦ ଟଙ୍କା ବୃଦ୍ଧି ପାଇବା ସହିତ ୧୦ ଗ୍ରାମ ପିଛା ଦର ୯୫,୦୦୦ ଟଙ୍କା ଟପିଛି। ସୁନା ଦରରେ ଲାଗୁନି ବ୍ରେକ୍। ଆଜି ଗୋଟିଏ ଦିନକରେ ସୁନା ଦର ୧୮୫୦ ଟଙ୍କା ବୃଦ୍ଧି ହୋଇଛି। ୨୪ କ୍ୟାରେଟ୍ ୧୦ ଗ୍ରାମ ସୁନା ୯୫,୭୯୭ ଟଙ୍କାରେ ପହଞ୍ଚିଛି। ସେହିପରି ୨୨ କ୍ୟାରେଟ୍ ୧୦ ଗ୍ରାମ ସୁନା ୮୭,୪୫୦ ଟଙ୍କା ରହିଛି। ଗତ ୩ ଦିନ ମଧ୍ୟରେ ସୁନା ଦରରେ ୫,୦୦୦ରୁ ଅଧିକ ଟଙ୍କା ବୃଦ୍ଧି ପାଇଲାଣି। ଆଗକୁ ସୁନାର ମୂଲ୍ୟ ୧ ଲକ୍ଷ ଟଙ୍କା ଅତିକ୍ରମ କରିବ ବୋଲି ବଜାର ବିଶେଷଜ୍ଞ ଆଶଙ୍କା ପ୍ରକାଶ କଲେଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ପରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ଅତ୍ୟଧିକ ମୂଲ୍ୟ ବୃଦ୍ଧି କାରଣରୁ ସୁନାଠାରୁ ସାଧାରଣ ଲୋକ ଦୂରେଇ ଯାଉଥିବା ବେଳେ କିଣାବିକା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।